ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ସ୍ୱାମୀ। ପ୍ରାଣେଶ୍ୱର।
ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ଚାଲନ୍ତୁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଚାଲ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏତି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ଭରେ ତରୁ, କେଡ଼େ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଦେଖ ଦେବୀ, ଲତାରେ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ। ଦେଖ ପୁଷ୍ପେ ବସ ଭୃଙ୍ଗ ମାନ ଗୋ ଚାହା ଧନ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ଦେଖ ଦେଖ ଏହେନ ଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ଚାହା ଧନ। ଦେଖ ପୁଷ୍ପେ ବସ ଭୃଙ୍ଗ ମାନ ଗୋ ଚାହା ଧନ। ତୋର ଅଟେ ସେ ପରି ଗୋ ସୁକୁମାରୀ, ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ଦେବୀ, ଦେଖ ଦେବୀ, ସେ ପୁଷ୍ପ ଧରା ଧରୁଛନ୍ତି। ବଣମଲ୍ଲୀ ନାଗେଶ୍ୱର ଚମ୍ପା କୁଞ୍ଜଲତା ରକ୍ତ ମନ୍ଦାର ଯେ କୁରୁବେଳି ଫୁଟି ଦିଶନ୍ତି କିଭଳି ଯେ କୁରୁବେଳି। ତହୁ ସୀତା କର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ।
ପ୍ରାଣେଶ୍ୱରୀ।
କି ସୁନ୍ଦର ପୁରାଣ।